ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 9 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆଜି ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଖାତାକୁ ସୁଭଦ୍ରା କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ରାଜ୍ୟର କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଏ ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଜି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଏହାର ଲାଭ ଉଠାଇବେ। ଯେଉଁମାନେ ଟଙ୍କା ପାଇପାରିନାହାନ୍ତି, ସେମାନଙ୍କ ପାଇଁ ବଡ଼ ସୂଚନା ରହିଛି। ସେମାନେ ଯୋଗ୍ୟ ହୋଇଥିଲେ ବି କାହିଁକି ଟଙ୍କା ପାଉନାହାନ୍ତି, ତେବେ ଆବେଦନ କରିବା ସମୟର କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଜନସେବା କେନ୍ଦ୍ରରେ ବି ଏନେଇ ପାଇପାରିବେ ତଥ୍ୟ। ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ନମ୍ବର 2, ମଧ୍ୟବିତ୍ତଙ୍କୁ ବଡ଼ ଉପହାର। ଲୋକଙ୍କୁ ଶସ୍ତାରେ ମିଳିବ ଏଲ୍ପିଜି ସିଲିଣ୍ଡର। ଶୁକ୍ରବାର ଦିଲ୍ଲୀରେ ମୋଦି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପାଞ୍ଚଟି ମୁଖ୍ୟ ନିଷ୍ପତ୍ତି ନିଆଯାଇଛି। ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା, ଘର ପାଇଁ ଶସ୍ତା ଏଲ୍ପିଜି ଯୋଗାଇବା ପାଇଁ 30,000 କୋଟି ଟଙ୍କା, ବୈଷୟିକ ଶିକ୍ଷା ପ୍ରତିଷ୍ଠାନକୁ ସୁଦୃଢ଼ କରିବା ପାଇଁ 4200 କୋଟି ଟଙ୍କା ଏବଂ ମାର୍କନମ ପଣ୍ଡୁଚେରୀ 4 ଲେନ୍ ରାଜପଥ ପାଇଁ 2157 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦ୍ର ସରକାର ଏହି ଯୋଜନାଗୁଡ଼ିକ ପାଇଁ ମୋଟ 52,667 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୋଦି କ୍ୟାବିନେଟ୍ ରକ୍ଷାବନ୍ଧନର ଗୋଟିଏ ଦିନ ପୂର୍ବରୁ ମହିଳାମାନଙ୍କୁ ଉପହାର ଦେଇଛନ୍ତି। 2025-26 ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ଲକ୍ଷ୍ୟଭେଦ ସବସିଡି ଜାରି ରଖିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିପାଇଁ ସରକାର 12,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବା। ନମ୍ବର 3, କୋଟିଆର ପ୍ରତିଟି ଘରେ ପହଞ୍ଚିବ ସୁଭଦ୍ରା, କୋରାପୁଟରେ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ତୃତୀୟ କିସ୍ତି ଟଙ୍କା। ଆଜି ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପୂର୍ବରୁ 2 ଦିନିଆ କୋଟିଆ ଗସ୍ତରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର କୋଟିଆରେ ପହଞ୍ଚିବେ, ଆପଣଙ୍କ ଖାତାକୁ ସଚିବାଳୟ ଆସିବ। 2078 ଜଣ ମହିଳା କୋଟିଆରେ ସୁଭଦ୍ରା ପାଇଁ ଆବେଦନ କରିଥିଲେ। 1800 ଜଣ ଦୁଇଟି କିସ୍ତି ପାଇଛନ୍ତି। ଆଜି ଆଉ ପାଖାପାଖି 240 ଜଣ ଏକାକାଳୀନ ତିନୋଟି କିସ୍ତି ପାଇବେ, ଅର୍ଥାତ୍ ଏକାକାଳୀନ 15,000 ଟଙ୍କା ଲେଖାଏଁ ପାଇବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ଏସ୍ଏଚ୍ଜିଙ୍କୁ 10 ଲକ୍ଷ ଟଙ୍କା ଋଣ ବିନା ସୁଧରେ ସରକାର ଦେବେ ଏବଂ 1 କୋଟି ମହିଳାଙ୍କୁ ଆଜି ତୃତୀୟ କିସ୍ତି ଦିଆଯିବ। ନମ୍ବର 4, ଆମେରିକା ଟାରିଫର ଜବାବ ଦେବାକୁ ଭାରତ ପ୍ରସ୍ତୁତ, ବିଦେଶୀ ରାଷ୍ଟ୍ରଙ୍କ ସହ ଆଲୋଚନା କଲେ ମୋଦି। ଭାରତ ଉପରେ ଆମେରିକା 50% ଟାରିଫ ଲଦିବା ପରେ ଏହାର ମୁକାବିଲା ପାଇଁ ଭାରତ ରଣନୀତି ଆରମ୍ଭ କରିଛି। ଦେଶବାସୀଙ୍କ ସ୍ୱାର୍ଥ ସହ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋକଠୋକ କହିବା ସହ ବିଦେଶୀ ରାଷ୍ଟ୍ରଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ମୋଦି ଫୋନ୍ ଯୋଗେ ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କ ସହ କଥା ହୋଇଥିଲେ। ଦ୍ୱିପାକ୍ଷିକ ବାଣିଜ୍ୟ, ବୈଷୟିକ, ଶକ୍ତି, ପ୍ରତିରକ୍ଷା, କୃଷି ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପର୍କ ଦୃଢ଼ କରିବାକୁ ଦୁଇ ଦେଶ ରାଜି ହୋଇଛନ୍ତି। ଅନ୍ୟତମ ବ୍ରିକ୍ସ ରାଷ୍ଟ୍ର ବ୍ରାଜିଲ ମଧ୍ୟ ଆମେରିକା ଟାରିଫ ବୃଦ୍ଧି ସମସ୍ୟାର ସାମ୍ନା କରୁଛି। ନିକଟରେ ମୋଦି ବ୍ରାଜିଲ ଗସ୍ତ କରିଥିବା ବେଳେ ମଧ୍ୟ ଆଲୋଚନା ହୋଇଥିଲା। ନମ୍ବର 5, ରାଜ୍ୟରେ ବର୍ଦ୍ଧିତ ଅପରାଧକୁ ନେଇ କ୍ଷୁବ୍ଧ ମୁଖ୍ୟମନ୍ତ୍ରୀ, ଡାକିଲେ ଜରୁରୀ ବୈଠକ। ରାଜ୍ୟରେ ବଢ଼ୁଥିବା ଅପରାଧକୁ ନେଇ କ୍ଷୁବ୍ଧ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଅପରାହ୍ନ 3ଟାରେ ଡାକିଥିଲେ ଜରୁରୀକାଳୀନ ବୈଠକ। ଏହି ବର୍ଷର ଅପରାଧିକ ତଥ୍ୟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଅପରାହ୍ନରେ ଲୋକସଭା ଭବନରେ ବୈଠକ ବସିଥିଲା। ଗୃହ ସଚିବଙ୍କ ଉପସ୍ଥିତିରେ ବୈଠକ ହୋଇଥିଲା। ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। କ୍ରାଇମବ୍ରାଞ୍ଚ ଓ ଗୁଇନ୍ଦା ଡିଜି ବର୍ଷକର ରିପୋର୍ଟ ଧରି ବୈଠକକୁ ଆସିବେ। ବର୍ଷକର କ୍ରାଇମ୍ ଗ୍ରାଫ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ନମ୍ବର 6, ରାଜ୍ୟରେ 12ରୁ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି।
ରାଜ୍ୟରେ ଆସନ୍ତା 12 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ସୃଷ୍ଟି ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲା ଆସ୍କାରେ 90 ମିଲିମିଟର ରେକର୍ଡ ହୋଇଛି। ସମୁଦ୍ର ମଧ୍ୟରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଫଳରେ ବାଂଲାଦେଶ ସହ ପଶ୍ଚିମବଙ୍ଗ ଓ ତା ସଂଲଗ୍ନ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଖୋର୍ଦ୍ଧା, ଜଗତସିଂହପୁର, କଟକ ସହ ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ମା ପୁଅଙ୍କର ଚାଞ୍ଚଲ୍ୟକର ବୟାନ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଚେନ୍ନାଇରୁ ଗିରଫ ହୋଇଥିବା ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ମାଙ୍କର ଚାଞ୍ଚଲ୍ୟକର ବୟାନ। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁର ଛାତ୍ରୀ ଏବଂ ତେହେରୋଇ ଗାଁର ଜଣେ ଯୁବକଙ୍କ ସହିତ ଥିଲା ପ୍ରେମ ସମ୍ପର୍କ। ପୁଅ ଘର ଲୋକେ ଏହି ସମ୍ପର୍କକୁ ସ୍ୱୀକାର କରିଥିବା ବେଳେ ଉଭୟଙ୍କର ବିବାହ ମଧ୍ୟ ହୋଇଥାନ୍ତା। ତେବେ ଝିଅ ଘର ଲୋକେ ଏ ସମ୍ପର୍କକୁ ସ୍ୱୀକାର କରୁନଥିଲେ। ଏନେଇ ଗିରଫ ହୋଇଥିବା ଯୁବକଙ୍କ ବାପା ଓ ମା ପ୍ରତିକ୍ରିୟା ରଖିଛନ୍ତି। ଏପରିକି ପ୍ରେମ ସମ୍ପର୍କକୁ ନେଇ ଝିଅର ବାପା ତାଙ୍କୁ ମଝିରେ ମଝିରେ ପ୍ରବଳ ମାଡ଼ ମାରୁଥିବା କଥା ମଧ୍ୟ କହିଛନ୍ତି। କାରଣ ପୁଅ ଘର ଲୋକ ଗରିବ ଶ୍ରେଣୀର ଥିଲେ, କିନ୍ତୁ ଝିଅର ବାପା 6 ମାସ ପୂର୍ବରୁ ପୁଅ ନାଁରେ ଥାନାରେ କରିଥିବା ଅଭିଯୋଗ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ନମ୍ବର 8, ଆୟକର ବିଲ୍ 2025 ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ଆୟକର ବିଲ୍ 2025 ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ନୂଆ ଆୟକର ବିଲ୍ ଆଗତ କରିବେ ସରକାର। କେନ୍ଦ୍ର ସରକାର 13 ଫେବୃଆରୀ 2025ରେ ଲୋକସଭାରେ ଏହି ନୂତନ ବିଲ୍ ଆଗତ କରିଥିଲେ ଏବଂ ସେହିଦିନ ଯାଞ୍ଚ ପାଇଁ ସିଲେକ୍ଟ କମିଟିକୁ ପଠାଇଥିଲେ। କମିଟି 22 ଜୁଲାଇ 2025ରେ ସଂସଦରେ ତାଙ୍କର ରିପୋର୍ଟ ଦାଖଲ କରିଥିଲା। ନୂତନ ଆୟକର ବିଲ୍ର ଅପଡେଟ୍ ସଂସ୍କରଣ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ରେ ଅନୁମୋଦନ ପାଇଛି। ଏହି ବିଲ୍ 6 ଦଶନ୍ଧି ପୁରୁଣା ଆୟକର ଆଇନ 1961କୁ ବଦଳାଇବ। ଭାଜପା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସିଲେକ୍ଟ କମିଟି ଏହାକୁ ସମୀକ୍ଷା କରିବା ପରେ ଅନେକ ସଂଶୋଧନ କରିଛି। ନୂତନ ଆୟକର ବିଲ୍ ବିଷୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସ୍ଲାବ ବିଷୟରେ। ନମ୍ବର 9, ଭାରତ ସହିତ କୌଣସି ବାଣିଜ୍ୟ ଆଲୋଚନା କରିବ ନାହିଁ ଆମେରିକା। ଟାରିଫ ବୃଦ୍ଧି ପରେ ଟ୍ରମ୍ପଙ୍କ ବଡ଼ ବୟାନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଆମଦାନୀ ଉପରେ 50% ଶୁଳ୍କ ଲଗାଇବା ପରେ ଭାରତ ସହିତ ଆଉ ବାଣିଜ୍ୟ ଆଲୋଚନାରୁ ପଛଘୁଞ୍ଚା ଦେଇଛନ୍ତି। ଏହା ଗତ 2 ଦଶନ୍ଧି ମଧ୍ୟରେ ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କକୁ ଅସାଧାରଣ ଭାବେ ତଳକୁ ନେଇଛି। ଓଭାଲ ଅଫିସରେ ଖବରଦାତାମାନଙ୍କୁ ଟ୍ରମ୍ପ କହିଛନ୍ତି, ଯେପର୍ଯ୍ୟନ୍ତ ଏହାର ସମାଧାନ ହୋଇନାହିଁ, ସେପର୍ଯ୍ୟନ୍ତ ଆମେ ଆଲୋଚନା ଜାରି ରଖିବୁ ନାହିଁ। ଏହି ମନ୍ତବ୍ୟ ରୁଷିଆ ସହ ଭାରତର ତୈଳ ବାଣିଜ୍ୟକୁ ନେଇ ଟ୍ରମ୍ପଙ୍କ ପୂର୍ବ ଚେତାବନୀ ପରେ ଆସିଛି, ଯେଉଁଥିରେ ସେ ମସ୍କୋ ସହ ବାଣିଜ୍ୟ କରୁଥିବା ଦେଶମାନଙ୍କ ଉପରେ ଅତିରିକ୍ତ କଟକଣା ଲଗାଇବା ସମ୍ପର୍କରେ କହିଥିଲେ। ନମ୍ବର 10, ଉପରାଷ୍ଟ୍ରପତି ନିର୍ବାଚନ ବିଜେପିକୁ ସମର୍ଥନ ଦେବନି ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦେବନି ବିଜୁ ଜନତା ଦଳ। ଦଳ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ କଦାପି ସମର୍ଥନ କରିବ ନାହିଁ। ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଏଭଳି କିଛି ବଡ଼ ବୟାନ ରଖିଛନ୍ତି ବିଜେଡି ନେତା ମହେଶ ସାହୁ। ସେ କହିଛନ୍ତି ଯେ ଏନ୍ଡିଏ ଯେଉଁ ପ୍ରାର୍ଥୀଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ କରିବ, ବିଜେଡି ତାକୁ ସମର୍ଥନ କରିବ ନାହିଁ। ବିଗତ ଦିନରେ ନରେନ୍ଦ୍ର ମୋଦି ଓଡ଼ିଶାର ଝିଅକୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଆମେ ତାକୁ ସମର୍ଥନ କରିଥିଲୁ। ହେଲେ ଏବେ ସେ ପରିସ୍ଥିତି ନାହିଁ, ତେଣୁ ସମ୍ପୂର୍ଣ୍ଣ ବିରୋଧ ହେବ। ନମ୍ବର 11, ଭୁବନେଶ୍ୱର ଏମ୍ସରେ ସିବିଆଇ ଚଢ଼ାଉ। ନିଯୁକ୍ତି ଜାଲିଆତିକୁ ନେଇ ସିବିଆଇର ଚଢ଼ାଉ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏମ୍ସ ଭୁବନେଶ୍ୱର ସମେତ ରାଜଧାନୀ ଭୁବନେଶ୍ୱର ଏକାଧିକ ସ୍ଥାନରେ ଚଢ଼ାଉ କରିଛି। ନିଯୁକ୍ତି କ୍ଷେତ୍ରରେ ଦୁର୍ନୀତି ନେଇ ସିବିଆଇ ଏହି ଚଢ଼ାଉ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସିବିଆଇ ଏକାଧିକ ଟିମ୍ ଏମ୍ସ ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ସିବିଆଇର ଏହି ଚଢ଼ାଉ ଅଭିଯାନରେ ଭୁବନେଶ୍ୱର କଳ୍ପନା ଅଞ୍ଚଳ ଓ ଜଗତସିଂହପୁର ଜିଲ୍ଲା ମଧ୍ୟ ସାମିଲ ରହିଛି। ଏହି ଚଢ଼ାଉ ସମୟରେ ସିବିଆଇ ଟିମ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତଗତ ହୋଇଥିବା ଜଣାଯାଇଛି। ନମ୍ବର 12, ମ୍ୟାଲେରିଆ ଓ ଡେଙ୍ଗୁ ପାଇଁ 1.57 କୋଟି ଔଷଧଯୁକ୍ତ ମଶାରୀ ଯୋଗାଇବେ କେନ୍ଦ୍ର ସରକାର। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ ଏହି ସମୟରେ ମଶାଜନିତ ରୋଗ ବ୍ୟାପିବାର ବହୁ ଆଶଙ୍କା ଥାଏ। ଏନେଇ ରାଜ୍ୟରେ ମ୍ୟାଲେରିଆ ଏବଂ ଡେଙ୍ଗୁ ଓ ଅନ୍ୟାନ୍ୟ ବ୍ୟାକ୍ଟେରିଆ ବାହିତ ରୋଗ ନିବାରଣ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସମୀକ୍ଷା କରିଛନ୍ତି। ଏଥିପାଇଁ ସମସ୍ତ ଅଧିକାରୀଙ୍କ ମିଳିତ ପ୍ରଚେଷ୍ଟାରେ ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର 1.57 କୋଟି ଔଷଧଯୁକ୍ତ ମଶାରୀ ଯୋଗାଇବାକୁ ଯାଉଛନ୍ତି। ଏହାକୁ କ୍ଷେତ୍ର ସ୍ତରରେ ଅଧିକାରୀମାନେ ତଦାରଖ କରିବା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଅଧିକ ରୋଗୀ ଥିବା ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଜିଲ୍ଲାମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 13, ହିମାଚଳ ପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖାଇକୁ ଖସିଲା କାର୍, 6 ମୃତ।
ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖାଇକୁ ଖସିଲା କାର୍। ଫଳରେ 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ପୁରୁଷ, 2 ଜଣ ମହିଳା ଓ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ମୃତଦେହକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଚମ୍ବା ଜିଲ୍ଲାର ତିସାର ଚନବାସ ଅଞ୍ଚଳ ଦେଇ କାର୍ ଯୋଗେ 6 ଜଣ ଯାଉଥିଲେ। ସେହି ସମୟରେ କାର୍ଟି ନିୟନ୍ତ୍ରଣ ହରାଇ 500 ମିଟରର ଗଭୀର ଖାଇକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ସୂଚନା ମିଳିବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ନମ୍ବର 14, ଭାରତୀୟ କ୍ରିକେଟ ଟିମ୍ ପାଇଁ ଦୁଃଖ ଖବର। ଏସିଆ କପ୍ରୁ ପନ୍ତ ହେଲେ ବାହାର। ଏସିଆ କପ୍ 2025 ଆରମ୍ଭ ହେବାକୁ ଆଉ ଏକ ମାସ ବାକି ଅଛି। ଏହା ପୂର୍ବରୁ ଭାରତୀୟ କ୍ରିକେଟ ଦଳ ପାଇଁ ଏକ ଖରାପ ଖବର ଆସିଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆଘାତ ଯୋଗୁଁ ଏସିଆ କପ୍ରୁ ବାହାରେ ରହିପାରନ୍ତି। ସେ କେବଳ ଏହି ଟୁର୍ଣ୍ଣାମେଣ୍ଟରେ ନୁହେଁ, ବରଂ ଏହାପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ମଧ୍ୟ ଖେଳିବେ ନାହିଁ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟରେ ଆହତ ହୋଇଥିଲେ, ଯାହାପରେ ସେ ସେହି ମ୍ୟାଚ୍ରେ ବ୍ୟାଟିଂ କରିଥିଲେ, କିନ୍ତୁ ଶେଷ ଟେଷ୍ଟରୁ ବାହାର ହୋଇଯାଇଥିଲେ। ଏସିଆ କପ୍ 9 ସେପ୍ଟେମ୍ବରରୁ 28 ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ। ଭାରତର ପ୍ରଥମ ମ୍ୟାଚ୍ 10 ସେପ୍ଟେମ୍ବରରେ ୟୁଏଇ ସହିତ, ତାପରେ 14 ସେପ୍ଟେମ୍ବରରେ ଭାରତ ବନାମ ପାକିସ୍ତାନ। ଟିମ୍ ଇଣ୍ଡିଆ 19 ସେପ୍ଟେମ୍ବରରେ ଓମାନ ବିପକ୍ଷରେ ତାର ଶେଷ ମ୍ୟାଚ୍ ଖେଳିବ। ନମ୍ବର 15, ରକ୍ଷାବନ୍ଧନ ପାଇଁ ସରକାରଙ୍କ ବମ୍ପର ଅଫର। ବିଭିନ୍ନ ରାଜ୍ୟରେ ମହିଳାମାନଙ୍କ ପାଇଁ ଘୋଷଣା ହେଲା ମାଗଣା ବସ୍ ଯାତ୍ରା। ଭାରତରେ ରକ୍ଷାବନ୍ଧନ ଆଜି ପାଳନ କରାଯିବ। ଏହି ଭାଇ ଭଉଣୀଙ୍କ ପର୍ବକୁ ଆହୁରି ସ୍ମରଣୀୟ କରିବା ପାଇଁ ଦେଶର ଅନେକ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧା ଘୋଷଣା କରିଛନ୍ତି। ଏହି ଉପହାର ମହିଳାମାନଙ୍କୁ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାତାୟାତରେ ସୁବିଧା ପ୍ରଦାନ କରିବ। କେତେକ ରାଜ୍ୟରେ ଏହି ସୁବିଧା ଏକ ଦିନ, ଅନ୍ୟମାନଙ୍କରେ 2 ଦିନ କିମ୍ବା 3 ଦିନ ପାଇଁ ଉପଲବ୍ଧ ରହିଛି। ମାଗଣା ବସ୍ ଯାତ୍ରା ପ୍ରଦାନ କରୁଥିବା ରାଜ୍ୟଗୁଡ଼ିକ ସମସ୍ତ ମହିଳାଙ୍କ ପାଇଁ ଏହି ସୁବିଧା ଘୋଷଣା କରିଛନ୍ତି। ରକ୍ଷାବନ୍ଧନ ନିମନ୍ତେ ମହିଳାଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ସବୁଠୁ ବଡ଼ ଘୋଷଣା କରିଛନ୍ତି। ଖବର ମୁତାବକ, ଆଜି ସକାଳ 6ଟାରୁ ଅଗଷ୍ଟ 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ନୂତନ ନିୟମ ଲାଗୁ ହୋଇବ। ନମ୍ବର 16, ପିଏମ୍ ମୋଦିଙ୍କ ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରୁ ଆୟ 34 କୋଟି ଟପିଲା, ସୂଚନା ଦେଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ମାସରେ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କ ସହ କଥା ହୁଅନ୍ତି। ସେ ଜନସାଧାରଣଙ୍କ ସହ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରନ୍ତି। ଦେଶର ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ସହିତ ଯୋଗାଯୋଗ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏବେ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ଏକ ପ୍ରଶ୍ନର ଉତ୍ତରରେ ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗାନ ଶୁକ୍ରବାର ରାଜ୍ୟସଭାରେ କହିଛନ୍ତି ଯେ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଆରମ୍ଭ ହେବା ପରଠାରୁ 34.13 କୋଟି ଟଙ୍କା ଆୟ ହୋଇଛି। ଅଲ୍ ଇଣ୍ଡିଆ ରେଡିଓ କୌଣସି ଅତିରିକ୍ତ ଖର୍ଚ୍ଚ ବିନା ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରେ। ନମ୍ବର 17, ଆତଙ୍କୀ ଆକ୍ରମଣକୁ ନେଇ ମିଳିଲା ଗୁଇନ୍ଦା ସୂଚନା। ହାଇ ଆଲର୍ଟରେ ଦିଲ୍ଲୀ ବିମାନବନ୍ଦର। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନବନ୍ଦର ସମେତ ଦେଶର ସମସ୍ତ ବିମାନବନ୍ଦରକୁ ଉଚ୍ଚସ୍ତରୀୟ ସୁରକ୍ଷା ସତର୍କତାରେ ରଖାଯାଇଛି। ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିର ତିନୋଟି ସୁରକ୍ଷା ପରାମର୍ଶ ଆଧାରରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାଙ୍କଠାରୁ ମିଳିଥିବା ଆକ୍ରମଣଜନିତ ସୂଚନାକୁ ଦୃଷ୍ଟିରେ ରଖି ନିଆଯାଇଛି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଆସନ୍ତା ସେପ୍ଟେମ୍ବର 22ରୁ ଅକ୍ଟୋବର 2 ତାରିଖ ମଧ୍ୟରେ ଆତଙ୍କୀ ଆକ୍ରମଣରେ ସମ୍ଭାବ୍ୟ ବିପଦ ଥିବାରୁ ଦେଶର ସମସ୍ତ ବିମାନ ବନ୍ଦର, ଏୟାରଷ୍ଟ୍ରିପ୍, ହେଲିପ୍ୟାଡ୍ ଏବଂ ଅନ୍ୟାନ୍ୟ ବିମାନ ଚଳାଚଳ ସଂସ୍ଥାମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ଅତିରିକ୍ତ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି ଏବଂ ଯାତ୍ରୀଙ୍କ ତଲାସୀ ପ୍ରକ୍ରିୟାକୁ ଆହୁରି କଡ଼ା କରାଯାଇଛି। ନମ୍ବର 18, ଦୁଲୀପ ଟ୍ରଫି, ଗିଲ୍ ଉତ୍ତରାଞ୍ଚଳ ଅଧିନାୟକ ନିଯୁକ୍ତ, ହର୍ଷିତ ଓ ଅର୍ଶଦୀପଙ୍କୁ ମିଳିଲା ସ୍ଥାନ। ଆଗାମୀ ଦୁଲୀପ ଟ୍ରଫି ପାଇଁ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ଙ୍କୁ ଉତ୍ତରାଞ୍ଚଳ ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଟେଷ୍ଟ ଦଳରେ ସ୍ଥାନ ପାଇଥିବା ଅର୍ଶଦୀପ ସିଂ ଓ ଅଂଶୁଲ କମ୍ବୋଜଙ୍କ ସମେତ ବର୍ଡର ଗାଭାସ୍କର ଟ୍ରଫି ଖେଳିଥିବା ହର୍ଷିତ ରାଣା ଦଳର ପେସ୍ ବୋଲିଂ ବିଭାଗ ସମ୍ଭାଳିବେ। ଗିଲ୍, ହର୍ଷିତ ଓ ଅର୍ଶଦୀପଙ୍କ ପାଇଁ ତିନି ଜଣ ବଦଳ ଖେଳାଳିଙ୍କୁ ମଧ୍ୟ ଚୟନ କରାଯାଇଛି। ଆଗାମୀ ଏସିଆ କପ୍ ପାଇଁ ଘୋଷିତ ଦଳରେ ଗିଲ୍, ଅର୍ଶଦୀପ ଓ ହର୍ଷିତ ସ୍ଥାନ ପାଇଲେ ସେମାନଙ୍କ ସ୍ଥାନରେ ଯଥାକ୍ରମେ ଶୁଭମ ରୋହିଲା, ଗୁର୍ନୁର ବ୍ରାର ଓ ଅନୁଜ ଠକ୍ରାଲ ଦଳରେ ପ୍ରବେଶ କରିବେ। ସେପ୍ଟେମ୍ବର 9ରୁ ଏସିଆ କପ୍ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ନମ୍ବର 19, ଛାତ୍ର ସଂସଦ ନିର୍ବାଚନ ବାଦ ପଡ଼ିବ ଏଫ୍ଏମ୍ କଲେଜ। ଚଳିତ ବର୍ଷ କଲେଜମାନଙ୍କରେ ଛାତ୍ର ସଂସଦ ପାଇଁ ନିର୍ବାଚନ ହେବ ବୋଲି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଯଦି ନିର୍ବାଚନ ହେବ, ତେବେ ବିଗତ ବର୍ଷ ଭଳି ଏହା ଦୁର୍ଗାପୂଜା ପୂର୍ବରୁ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ କଲେଜରେ ଛାତ୍ର ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ ସହ ଖସଡ଼ା ପ୍ରସ୍ତୁତ ଆରମ୍ଭ କଲେଣି। ଯଦି ନିର୍ବାଚନ ହୁଏ, ତାହେଲେ ଛାତ୍ରୀ ଆତ୍ମହତ୍ୟା ଯୋଗୁଁ ଅଭାବନୀୟ ସ୍ଥିତି ଉପୁଜିଥିବା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ କର୍ତ୍ତୃପକ୍ଷ କି ନିଷ୍ପତ୍ତି ନେବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣତଃ ଛାତ୍ର ସଂସଦ ନିର୍ବାଚନରେ ରାଜନୈତିକ ଦଳର ପରୋକ୍ଷ ସମ୍ପୃକ୍ତି ରହିଥାଏ। କ୍ୟାମ୍ପସ ବାହାରେ ରହି ମଧ୍ୟ ସ୍ଥାନୀୟ ରାଜନେତା ନିର୍ବାଚନକୁ ପରିଚାଳନା କରିବା କିଛି ନୂଆ କଥା ନୁହେଁ। ଏମିତିକି ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ବିଜୟ ପାଇଁ ବିଭିନ୍ନ ଦଳର ରାଜନେତା ଅଣଛାତ୍ରଙ୍କୁ କ୍ୟାମ୍ପସକୁ ପଠାଇ ଗଣ୍ଡଗୋଳ ସ୍ଥିତି ସୃଷ୍ଟି କରିବାର ନଜିର ବି ରହିଛି। ନମ୍ବର 20, ହୋମଗାର୍ଡ ପରୀକ୍ଷା ପାଇଁ ଆସିଥିବା ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ହୋମଗାର୍ଡ ପରୀକ୍ଷା ବେଳେ ଅଘଟଣ। ଶାରୀରିକ ପରୀକ୍ଷା ପାଇଁ ଆସିଥିବା ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୌଡ଼ୁଥିବା ବେଳେ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଖୋର୍ଦ୍ଧା ଜିଲ୍ଲା ତରତୁଆ ରିଜର୍ଭ ପଡ଼ିଆରେ ଶାରୀରିକ ପରୀକ୍ଷା ବେଳେ ଅଘଟଣ ଘଟିଛି। ଦୌଡ଼ୁଥିବା ବେଳେ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ ପରୀକ୍ଷାର୍ଥୀ। ଖୋର୍ଦ୍ଧା କେରଙ୍ଗ ଅଞ୍ଚଳରେ ଇମାଦୁଲ ହକ୍ 1600 ମିଟର ଦୌଡ଼ ଚାଲିଥିବା ବେଳେ ଏଭଳି ଘଟିଥିଲା। ଅସୁସ୍ଥ ହେବା ପରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଇମଦୁଲଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗିପଡ଼ିଛନ୍ତି ତାଙ୍କ ପରିବାର। ନମ୍ବର 21, ପୁଣି କପିଲ ଶର୍ମାଙ୍କ କାଫେରେ ଗୁଳିକାଣ୍ଡ। ବଲିଉଡ ଅଭିନେତା ଏବଂ ସୁପରହିଟ୍ କମେଡିଆନ କପିଲ ଶର୍ମାଙ୍କ କାଫେକୁ ଫାୟାରିଂ। ଦ୍ୱିତୀୟ ଥର କପିଲଙ୍କ କାନାଡା କାଫେରେ ଫାୟାରିଂ ହୋଇଛି। କାଫେର ଝରକାରେ 6ଟି ଗୁଳିର ଚିହ୍ନ ମିଳିଛି। କାନାଡା କାଫେ ଉପରେ ପୁଣି ଥରେ ଗୁଳିଚାଳନା କରାଯାଇଛି। କିଛିଦିନ ପୂର୍ବରୁ ଏଠାରେ ଜଣେ ଖଲିସ୍ତାନୀ ଆତଙ୍କବାଦୀ ଗୁଳିଚାଳନା କରିଥିଲେ। ଏବେ ଗୁରୁବାର ଦିନ ପୁଣି ଥରେ କାନାଡାରେ କପିଲଙ୍କ କାଫେ ଉପରେ ଗୁଳିଚାଳନା କରାଯାଇଛି। ଏପର୍ଯ୍ୟନ୍ତ ଗୁଳିକାଣ୍ଡରେ କେହି ଆହତ ହେବାର ଖବର ଆସିନାହିଁ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଏକ କାରରେ ବସିଥିବା କିଛି ଲୋକ କାଫେ ଆଡ଼କୁ ଗୁଳି ଚଳାଇବାର ଦେଖାଯାଉଛି। ଏହି ଭିଡିଓଟି 9 ସେକେଣ୍ଡର, ଯେଉଁଥିରେ 12 ରାଉଣ୍ଡରୁ ଅଧିକ ଗୁଳି ଚାଳନା କରାଯାଇଥିଲା। ନମ୍ବର 22, ବିହାରରେ ନିର୍ମାଣ ହେବ ମାତା ସୀତାଙ୍କ ମନ୍ଦିର। ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ହେବ। ପରେ ମାତା ସୀତାଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରିବେ କେନ୍ଦ୍ର ସରକାର। ଏଥିପାଇଁ ମୂଳଦୁଆ ପଡ଼ିସାରିଛି। ଶୁକ୍ରବାର ବିହାର ସୀତା ମନ୍ଦିରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାନକୀ ମନ୍ଦିର ପାଇଁ ଭୂମିପୂଜନ କରିଛନ୍ତି। ଭୂମିପୂଜନ କାର୍ଯ୍ୟକ୍ରମ ଅପରାହ୍ନ 1ଟାରେ ଆରମ୍ଭ ହୋଇଥିଲା। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଉପସ୍ଥିତ ଥିଲେ। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 2028 ମସିହାରେ ସମାପ୍ତ ହେବ। ଏହି ମନ୍ଦିରର ଭୂମି ପୂଜନ ପାଇଁ ଅମିତ ଶାହା ସ୍ୱତନ୍ତ୍ର ଭାବେ ଦିଲ୍ଲୀରୁ ସୀତା ମନ୍ଦିରରେ ପହଞ୍ଚିଥିଲେ। ସୀତା ମନ୍ଦିର ପୁନୌରା ଧାମରେ ମା ସୀତାଙ୍କ ମନ୍ଦିର ନିର୍ମାଣ କରାଯାଉଛି। ପୌରାଣିକ ବିଶ୍ୱାସରେ ଏହି ସ୍ଥାନକୁ ମା ସୀତାଙ୍କ ଜନ୍ମସ୍ଥାନ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ଏଠାକୁ ବହୁ ସଂଖ୍ୟକ ଭକ୍ତ ପୂଜା କରିବାକୁ ଆସିଥାନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ସାମଗ୍ରିକ ବିକାଶ ପରି ପୁନୌରା ଧାମରେ ଅବସ୍ଥିତ ଜାନକୀ ଜନ୍ମଭୂମି ପୁନୌରା ଧାମ ମନ୍ଦିର ପରିସରର ସାମଗ୍ରିକ ବିକାଶ କରିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 23, ଶିକ୍ଷକ ନିଯୁକ୍ତି ନେଇ ସ୍ଥଗିତ ନିଷ୍ପତ୍ତି ପ୍ରସଙ୍ଗ ଆନ୍ଦୋଳନ ପାଇଁ ବାନ୍ଧୁଛି ଦାନା। ଆଶାୟୀ ଶିକ୍ଷକ ପ୍ରାର୍ଥୀ ଓ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଉପରେ ଶିକ୍ଷକ ସଂଘ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସରକାର ପ୍ରସ୍ତାବ ଉପରେ ଭଲ ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଉପଦେଷ୍ଟା ମନୋଜ କୁମାର କହିଛନ୍ତି, ଗତ 2 ତାରିଖରେ ଗଣଶିକ୍ଷା ବିଭାଗ ପକ୍ଷରୁ ସୁପାରିଶ ହୋଇଥିଲା। ଏହି କ୍ରମରେ 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ସମସ୍ତ ବର୍ଗର ଶିକ୍ଷକମାନଙ୍କର ନିୟମିତ ନିଯୁକ୍ତି ଏବଂ ଗ୍ରେଡ୍ ପେ ବୃଦ୍ଧି ନେଇ ପ୍ରସ୍ତାବ ରହିଥିଲା। ସେହି ଚିଠିରେ ଓସେପା ସମେତ ଗଣଶିକ୍ଷା ବିଭାଗର ଅନ୍ୟାନ୍ୟ କର୍ମଚାରୀମାନଙ୍କର କ୍ୟାରିୟର ଆଡଭାନ୍ସଡ ପଲିସି ନେଇ ସୁନିଶ୍ଚିତ ମତାମତ ପ୍ରଦାନ କରାଯାଇଥିଲା ଏବଂ ନିଷ୍ପତ୍ତିଟି ଆଇନ ବିଭାଗ, ଅର୍ଥ ବିଭାଗ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀଙ୍କ ମୋହର ବାଜି ଅନୁମୋଦିତ ହୋଇଥିଲା। ଏତେ ସବୁ ପରେ ସପ୍ତାହକ ଭିତରେ ଫେରସ୍ତ ହୋଇନି ସୁପାରିଶ। ନମ୍ବର 24, ପୁରୁଣା ବୋତଲରେ ନୂଆ ମଦ, ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ନିର୍ବାଚନ କମିଶନଙ୍କ କଡ଼ା ଜବାବ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କିଛିଦିନ ତଳେ ପ୍ରେସମିଟ୍ କରି ନିର୍ବାଚିତ ଆୟୋଗଙ୍କ ଉପରେ ଭୋଟ ଚୋରିର ଅଭିଯୋଗ ଲଗାଇଥିଲେ। ବର୍ତ୍ତମାନ ଏହା ଉପରେ ନିର୍ବାଚନ କମିଶନଙ୍କ ଜବାବ ସାମ୍ନାକୁ ଆସିଛି। କମିଶନ କହିଛନ୍ତି ଯେ ରାହୁଲ ଗାନ୍ଧୀ ନିଜର ପ୍ରେସମିଟ୍ରେ ପୁରୁଣା କଥାକୁ ଦୋହରାଇଛନ୍ତି, ଅର୍ଥାତ୍ ପୁରୁଣା ବୋତଲରେ ନୂଆ ମଦ। 2018ରେ ମଧ୍ୟପ୍ରଦେଶ କଂଗ୍ରେସର ତତ୍କାଳୀନ ଅଧ୍ୟକ୍ଷ କମଳନାଥ ଏହି ଅଭିଯୋଗ ଆଣିଥିଲେ।
ବର୍ତ୍ତମାନ ଲୋକସଭାରେ ବିରୋଧୀ ଦଳର ନେତା ସେହି କଥା ଦୋହରାଇଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି ଯେ 2018ରେ ସେ ଏକ ପ୍ରାଇଭେଟ୍ ୱେବସାଇଟ୍ରେ ଡକୁମେଣ୍ଟ ଜାରି କରି ସୁପ୍ରିମକୋର୍ଟଙ୍କୁ ବିପଥଗାମୀ କରିବାକୁ ଚେଷ୍ଟା କରିଥିଲେ। ଅର୍ଥାତ୍ ଦର୍ଶାଉଛି ଯେ ମତଦାତା ସୂଚୀରେ ଭୁଲ ରହିଛି, କାରଣ 36 ମତଦାତାଙ୍କ ଚେହେରା ରିପିଟ୍ ଥିଲା। 4 ମାସ ପୂର୍ବରୁ ଏହାକୁ ଠିକ୍ କରାଯାଇଛି। ଏହାର କପି ପାର୍ଟିକୁ ଦିଆଯାଇଥିଲା। ନିର୍ବାଚନ ଆୟୋଗ କହିଛନ୍ତି ଯେ ଗୋଟିଏ ପ୍ରସଙ୍ଗକୁ ବାରମ୍ବାର ଉଠାଇବା ଏହା ଦର୍ଶାଉଛି ଯେ ରାହୁଲ ଗାନ୍ଧୀଙ୍କୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟଙ୍କର କୌଣସି ସମ୍ମାନ ନାହିଁ। ନମ୍ବର 25, ଗାଜାକୁ ସମ୍ପୂର୍ଣ୍ଣ କବ୍ଜା କରିବ ଇସ୍ରାଏଲ, ହମାସକୁ ହଟାଇବ, ନାଗରିକଙ୍କୁ ଫେରାଇବ। ଦୀର୍ଘ ମାସ ହେବ ଗାଜାରେ ବହୁଛି ରକ୍ତ। ବିଦ୍ରୋହୀ ହମାସକୁ ଟାର୍ଗେଟ କରି ଇସ୍ରାଏଲ ସେନା 22 ମାସ ହେବ ନରସଂହାର କରୁଛି। ଏହା ଭିତରେ ଲକ୍ଷ ଲକ୍ଷ ନିରୀହ ଲୋକଙ୍କ ପ୍ରାଣହାନି ସହ ଚାଲିଛି ପଳାୟନ। ଘଟଣାକୁ ବିଶ୍ୱ ରାଷ୍ଟ୍ର ନିନ୍ଦା କରିବା ସହ ଆକ୍ରମଣକୁ ରୋକିବାକୁ ଇସ୍ରାଏଲ ଉପରେ ଚାପ ପ୍ରୟୋଗ କରାଯାଉଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଓ ୟୁରୋପୀୟ ସଂଘର ଚାପ ପରେ ଏବେ କଠୋର ନୀତିକୁ ବଦଳାଇବାକୁ ଯାଉଛି ଇସ୍ରାଏଲ। ଦେଶର କ୍ୟାବିନେଟ୍ରେ ଗାଜାକୁ ସମ୍ପୂର୍ଣ୍ଣ କବ୍ଜା କରିବାକୁ ଅନୁମତି ଦେଇଛି। ଅର୍ଥାତ୍ ହମାସ ଯେଉଁଠି ଆଡ୍ଡା ଜମାଇଛି, ତାକୁ ଦଖଲ କରିବାକୁ ଯାଉଛି ଆଇଡିଏଫ୍। ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଗାଜାକୁ କବ୍ଜା କରିବ, ଶାସନ କରିବା ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ। ହମାସ ଠାରୁ ଗାଜାକୁ ମୁକ୍ତ କରି ନାଗରିକଙ୍କୁ ହସ୍ତାନ୍ତର କରାଯିବ, ସ୍ୱାଧୀନ ହେବେ ଫିଲିସ୍ତାନୀ। ଏବେ ସୁଦ୍ଧା ଇସ୍ରାଏଲ ଗାଜାର 75% ଅକ୍ତିଆର କରିସାରିଛି। ନମ୍ବର 26, ବିହାରୀ ଗ୍ୟାଙ୍ଗର ବନ୍ଧୁକ ବେପାର, ଷ୍ଟିଲ୍ ସିଟିରେ ଜମାଇଲେଣି ଆଡ୍ଡା। ଇସ୍ପାତ ସହରରେ କିଏ ଅର୍ଡର କରିଥିଲେ ବେଆଇନ ବନ୍ଧୁକ? କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାନ୍ତା ଏହି ମାରାତ୍ମକ ହତିଆର? କାହାର ଜୀବନ ନେବା ପାଇଁ ହୋଇଥିଲା କି ଡିଲ୍? ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ରିମଝିମ୍ ବସ୍ତିର ଜଣେ ବିହାରୀ ଯୁବକଠୁ 10ଟି ବନ୍ଧୁକ ସହ 6 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହେବା ପରେ ସହରରେ ଚାଞ୍ଚଲ୍ୟ ଖେଳିଯାଇଛି। ମାତ୍ର 8ରୁ 10 ହଜାର ଭିତରେ ହାତ ପାହାନ୍ତାରେ ମିଳିଯାଉଛି ଏହି ବେଆଇନ ବନ୍ଧୁକ। ରାକେଟ୍ରେ ସହରର କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ବନ୍ଧୁକ ଚୋରା ଚାଲାଣ ରାକେଟ୍ ବିହାର ମଙ୍ଗେରୁ ଅପରେଟର ହେଉଥିବା ବେଳେ କିଙ୍ଗପିନ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଗତ ଅକ୍ଟୋବର 2024ରୁ ଏଯାଏଁ 13ଟି ମାମଲାରେ ମୋଟ 52 ଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ସେହିପରି ବେଆଇନ ବନ୍ଧୁକ କାରବାରରେ ମୋଟ 27ଟି ବନ୍ଧୁକ ଜବତ କରିଛି ପୋଲିସ। ତେବେ ଝାଡ଼ଖଣ୍ଡ ଓ ବିହାରରେ ବନ୍ଧୁକ ତିଆରି ହୋଇ ଓଡ଼ିଶାକୁ ଆସୁଛି। ନମ୍ବର 27, ମେରିଟ୍ ଯୋଜନା କାର୍ଯ୍ୟକାରୀକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଶିକ୍ଷା ଦୃଶ୍ୟପଟରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଦିଗରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଜାତୀୟ ଶିକ୍ଷାନୀତି ସହ ସମନ୍ୱୟ ରଖି 175 ଇଞ୍ଜିନିୟରିଂ ପ୍ରତିଷ୍ଠାନ ଏବଂ 100 ପଲିଟେକ୍ନିକକୁ ନେଇ ଗଠିତ 275ଟି ବୈଷୟିକ ପ୍ରତିଷ୍ଠାନରେ ବୈଷୟିକ ଶିକ୍ଷାରେ ବହୁବିଧ ଶିକ୍ଷା ଓ ଗବେଷଣା ଉନ୍ନତି ଯୋଜନା କାର୍ଯ୍ୟକାରୀ କରିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି, ଯାହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି, ରାକ୍ଷୀ ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଛାତ୍ରଛାତ୍ରୀ ଏବଂ ଶିକ୍ଷା ସମୁଦାୟକୁ ଉପହାର। ଜାତୀୟ ଶିକ୍ଷାନୀତି 2020 ଆଧାରରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବୈଷୟିକ ଶିକ୍ଷାକୁ ଗୁଣାତ୍ମକ, ସର୍ବବ୍ୟାପୀ ଓ ସର୍ବସ୍ପର୍ଶୀ ଏବଂ ଶାସନକୁ ଉନ୍ନତ କରିବା ମେରିଟ୍ ଯୋଜନାର ଉଦ୍ଦେଶ୍ୟ। ଏହି କେନ୍ଦ୍ରୀୟ କ୍ଷେତ୍ର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 2025ରୁ 26, 2029ରୁ 30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 4200 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ନମ୍ବର 28, ସନ୍ଦେହରେ ବୋର୍ଡ ସଭାପତି, ପ୍ରଶ୍ନପତ୍ର ଚୋରି ପଛରେ ରହିଛି କି ହାତ? ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ବୋର୍ଡର ସଭାପତିଙ୍କଠାରୁ ଆରମ୍ଭ କରି ଏକାଧିକ କର୍ମଚାରୀ ବର୍ଷ ବର୍ଷ ଧରି ପ୍ରଶ୍ନପତ୍ର ଚୋରି କଥା ଜାଣିଥିଲେ, କିନ୍ତୁ ନିଜ ନିଜର ପକେଟ୍ ଗରମ କରି ଚୁପ୍ ରହୁଥିଲେ। ତେଣୁ ଉପସଭାପତି ବନ୍ଧା ହେବା ପରେ ଆଗକୁ କାହା ପାଳି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ବାନ୍ଧିବା ପରେ ସଭାପତିଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସବୁ ନିୟମକୁ ଜଳାଞ୍ଜଳି ଦେଇ ବୋର୍ଡ ଉପସଭାପତିଙ୍କ ପ୍ରଶ୍ନପତ୍ର ଦାୟିତ୍ୱ ଦେବା ସନ୍ଦେହକୁ ବଢ଼ାଇ ଦେଇଛି।